ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲେଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜବରଦସ୍ତ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମକୁ ଏନକରେଜ୍ ଆପଣମାନେ କଲେ ଆମେ ଟିକେ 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 ଉପରକୁ ଉଠିମୁ। ତ ଆସନ୍ତାକାଲି ରାତି ପାଇଲେ ସାବିତ୍ରୀ ବ୍ରତ। ମାର୍କେଟ ପୁରାପୁରି ଜାମ୍। ଫଳ ମୂଳଠୁ ଆରମ୍ଭ କରି ଶାଢ଼ୀ ଦୋକାନରେ ଖଚାଖଚ ଭିଡ଼। କିନ୍ତୁ ସେ ଭିଡ଼ ଭିତରେ ଦରଦାମ ମଧ୍ୟ ଆକାଶ ଛୁଆଁ। କିନ୍ତୁ କିଣିବା ପାଇଁ ପଡ଼ିବ, ଉପର ଅଫିସରଙ୍କର ଅର୍ଡ଼ର। ତେବେ ଆସନ୍ତୁ କିଣିବା। କ'ଣ ସବୁ କିଣିବା, କ'ଣ ସବୁ ପୂଜା ସାମଗ୍ରୀ ଦରକାର ହେଉଛି, କେଉଁ ଟାଇପ୍ର ଶାଢ଼ୀ କେଉଁ ଦୋକାନରୁ କିଣା ହେଇଛି, ଚାଲନ୍ତୁ ଦେଖିବା। ଆମ ଘରେ ଏଠି ସାବିତ୍ରୀ ପାଇଁ ଶାଢ଼ୀ ଦେଖା ଚାଲିଛି। କେଉଁ ଶାଢ଼ୀଟା ରଖିବ କୁହ?
ଏଇଟା ଭଲ।
ଏଇଟା ନାନୀ ପିନ୍ଧୁଛନ୍ତି। କୋଉଠି ନାନୀ ପିନ୍ଧୁଛନ୍ତି? ଏଇଟା ଗୋଟେ ନଥିଲା ନାନୀ ଯୋଉ ତମକୁ ଦେଇଦେଇଥିଲେ।
ଏଇଟା ଠିକ୍। ଆଣିଛି ନା, ଏଇଟା ଖାଲି ହଳଦିଆ
ଆ
ଏଟା ମୋ ଦରକାର ତା ତିନିଟା ଶାଢ଼ୀ ଅଛି।
ଏରା ଜରି ଶାଢ଼ୀ।
ଦେଖିଦବ ନା, ଇଏ ଗୁଡ଼ା ଯୋଉଟା ଭଲ ଲାଗିବ।
ଜରିଗୁଡ଼ା ଭଲ ନୁହେଁ।
ମୋର ଏଗୁରା ଜରି।
ଜରିଗୁଡ଼ା ମୋଡ଼ି ହବ ବା।
ଏଇ ଶାଢ଼ୀଟା, ତା ତଳ ଶାଢ଼ୀଟା।
ଏଇଟା।
ଏଇଟା।
ଏଇଟା କେତେ ଟଙ୍କା?
ଏଇଟା ବା 500। ଏଇଟା 450।
ଏଇମିତିଆ ଗୋଟେ ଶାଢ଼ୀଟା ଥିଲା ନା ଆମର?
ଏଟା କ୍ୟାଟଲଗ କାଇଁ?
କାଇଁ ନାହିଁ ନା, କାଇଁ ମୁଁ ଦେଖିନି। ଏଇଟା
ସେଇ ଶାଢ଼ୀଟା ବଢ଼ିଆ ଲାଗୁଛି।
ଏଇଟା ତାକୁ ସବୁ ଭଲ ଦିଶୁଛି ନା ସଫା ଲୋକ।
ଏଟା ଭଲ ଲାଗୁନି?
ଏବେ ଫାଙ୍କା ଅଛି, ମେଘ ହେଇଛି। ନିଦ ହବ। ଛାୟା ନଥିଲେ ଯଦି ଗୋଟେ ଛାୟା ଥିଲା, ଛାୟାଟେ।
ତୁ କାହିଁକି ଯିବୁ? ବନ୍ଧା ଝିଅମାନେ କହିନି 20ଟା ଦଉଛନ୍ତି, ଯାଇ ତାଙ୍କୁ
ମତେ ତ କହିଲେନି।
ମୁଁ ଡାକିଥିଲି।
ଚଳିବ।
ଓಂ ବୈଷ୍ଣବ ନାମାଗ୍ନି ନମଃ। ବୈଷ୍ଣବ ନାମାଗ୍ନି ପାଦାସନ ନମଃ। ବୈଷ୍ଣବ ନାମାଗ୍ନି ଅର୍ଘ୍ୟଦಂ ସ୍ୱାହା। ବୈଷ୍ଣବ ନାମାଗ୍ନି ଗନ୍ଧୋୟ ନମଃ। ବୈଷ୍ଣବ ନାମାଗ୍ନି ପୁଷ୍ପାଣଂ ସ୍ୱାହା। ବୈଷ୍ଣବ ନାମାଗ୍ନି ଧୂପಂ ସ୍ୱାହା। ବୈଷ୍ଣବ ନାମାଗ୍ନି ଧୂପಂ ସ୍ୱାହା। ଦୀପାତେ ନୈବେଦ୍ୟାର୍ଥେ ପ୍ରତ୍ୟାହୁ ସ୍ୱାହା। ଦକ୍ଷିଣେ ବ୍ରହ୍ମାସନ, ଉତ୍ତରେ ପ୍ରଣଦାପନ, ପୂର୍ବେ ପୂର୍ବାଗ୍ର, ଉତ୍ତରେ ଉତ୍ତାଗ୍ର। ଓಂ ଭୂ ସ୍ୱାହା ଇଦಂ ଭୂ। ଓಂ ଭୁବ ସ୍ୱାହା ଇଦಂ ଭୁବଃ। ଓಂ ସ୍ୱ ସ୍ୱାହା ଇଦಂ ସ୍ୱଃ। ଓಂ ଭୁର୍ଭୁବ ସ୍ୱାହା।
ଇଦं ଭୁର୍ଭୁବ ସ୍ୱାହା। ଓಂ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ପୂର୍ବାଘାରେ। ଓಂ ଇନ୍ଦ୍ରାୟ ସ୍ୱାହା। ଇନ୍ଦ୍ରାୟ ଦକ୍ଷିଣାଗାରେ। ଓಂ ଅଗ୍ନये ସ୍ୱାହା। ଅଗ୍ନये ପଶ୍ଚିମାଗାରେ। ଓಂ ସୋମାୟ ସ୍ୱାହା। ସୋମାୟ ଉତ୍ତରାଗାରେ। ଓಂ ଗଣନାତ୍ୱାଂ ଗଣପତି ହବାମହେ, ପ୍ରିୟନାତ୍ୱାଂ ପ୍ରିୟପତି ହବାମହେ, ନିଧିନାତ୍ୱାଂ ନିଧିପତି ହବାମହେ, ବସୋ ମମଃ ସ୍ୱାହା। ଇଦं ଗଣେଶାୟ। ଓಂ ଗଣନାତ୍ୱାଂ ଗଣପତି ହବାମହେ, ପ୍ରିୟନାତ୍ୱାଂ ପ୍ରିୟପତି ହବାମହେ, ନିଧିନାଥ।
ଅଙ୍ଗୁର ଗୁଡ଼ାକୁ ସବୁ ତ ଫାଳ କରନ୍ତି ଆଉ।
ମୁଁ ଖାଇମି ନା ତମେ ଖାଇବ? ମୋର ଫାଳେ ଖଣ୍ଡେ ଖାଇମି, ଚେନେ ଖଣ୍ଡେ ଖାଇମି, ମୋ ପେଟକୁ ତ ଯିବ, ତମ ପେଟକୁ ତ ଯାଉନି।
ସାବିତ୍ରୀ ବ୍ରତ ସରିଯାଇଛି। ଲିଲି ବର୍ତ୍ତମାନ ଭୋଗ ପ୍ରସ୍ତୁତ କରୁଛନ୍ତି। ଯେଉଁଗୁଡ଼ା ଭୋଗ ହେଇଛି ତାକୁ ସବୁ ଗୁଣ୍ଡୁରୁ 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 ଗୁଣ୍ଡ କରି କାଟୁଛନ୍ତି, ଖାଇବେ ବର୍ତ୍ତମାନ। ଭାତ ଖାଇବନି? ଅରୁଆ ଭାତ?
କିଛି ନାହିଁ।
କାଷ୍ଠା ଉପାସ।
କାଷ୍ଠା ସାବିତ୍ରୀ ମାନେ ଫଳ ଖାଇବେ ବୋଲି ଅନେଇକି କେତେବେଳେ ଓଷା ସାରିବ, ଆଉ କାଷ୍ଠା କରୁଛନ୍ତି ଆଉ ସାବିତ୍ରୀ।
ଆଉ ଏ ନନା, ସଇଲା ନା ନାହିଁ ତୁମର? ଜଲ୍ଦି କହିଲ, ଆମେ ଆଉ ଭୋଗ ସମ୍ଭାଳି ପାରିବୁନୁ।
ଟୁକୁନା ଷ୍ଟାଇଲିଶରେ। ହଁ, ଆରେ ତୋ ଭୋଗ ପସରାଟା କୋଉଟା? ଏ ବିଚୁ ବିଚୁ।
ଏବେ ପ୍ରସ୍ତୁତ ହେଇଯାଇଛି ଆମର ଭୋଗ। ସମସ୍ତଙ୍କୁ ବି ଘରେ ବଣ୍ଟା ସରିଗଲାଣି। ଆଉ ଏ ଭୋଗରେ ପଡ଼ିଛି ସେଉ, ଅଙ୍ଗୁର, ନାସପାତି, ବେଦନା, କମଳା, ଅଙ୍ଗୁର ଆଉ ଡାଳିମ୍ବ, ତାହା ସହିତ ଶାଗୁ, ଆହୁରି ଅନେକ କିଛି ମିଶିଛି। ତେଣୁ ଭାବୁଛି ବହୁତ ବଢ଼ିଆ ହେଇଥିବ, ଖାଇକି ଦେଖିଲେ ଜଣାପଡ଼ିବ।